ଦ୍ୱିତୀୟ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ଦ୍ୱିତୀୟ ପ୍ରସଙ୍ଗ ରହିଛି ପୁଣି ଗୋଟିଏ ନିର୍ବାଚନ, ଅର୍ଥାତ୍ ପୁଣି ଥରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ଉଠିଛି, ଅର୍ଥାତ୍ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଗତ ସାଧାରଣ ନିର୍ବାଚନ ପରେ ନୀରବ ହୋଇଯାଇଥିବା ଏହି ପ୍ରସଙ୍ଗକୁ ପୁଣି ଥରେ ତେଜିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ଏହା ବିତର୍କର ବିଷୟ ନୁହେଁ, ଭାରତ ପାଇଁ ଆବଶ୍ୟକ ବୋଲି ସେ କହିଛନ୍ତି। ପ୍ରଥମେ ଦେଶ, ଏହି ନୀତି ଉପରେ ରାଜନୀତି ହେବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ ପ୍ରଥମେ ଆପଣଙ୍କ ସହିତ କରାଇ ଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ସମ୍ବିଧାନ ଦିବସରେ ପ୍ରିଜାଇଡିଂ ଅଫିସରଙ୍କୁ ମୋଦି ଯେଉଁ ମନ୍ତ୍ର ଦେଇଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନର ମନ୍ତ୍ର, ଏଇ ଦିବସରେ ୟାର ଗୁରୁତ୍ୱ କେତେ ବୋଲି ଆପଣ କହିବେ?
ଦେଖନ୍ତୁ, ଏ ବିଷୟଟି ତ ବହୁ ଆଗରୁ ଚର୍ଚ୍ଚା କରାଯାଇଥିଲା। ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେବା ଆବଶ୍ୟକତା ରହିଛି। ଏ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଗୋଟିଏ କଥା ମନକୁ ଆସୁଛି ଯେ ଏ ପ୍ରସଙ୍ଗଟି କିଛି ଖରାପ ପ୍ରସଙ୍ଗ ନୁହଁ। କିନ୍ତୁ କଥା ହେଲା, ଆମର ଯୋଉଭଳି ଭାବରେ ନିର୍ବାଚନ ହଉଛି, ବିଭିନ୍ନ ସମୟରେ ହଉଛି, ତାର କାରଣ ହଉଛି ଆପଣ ଯେତେବେଳେ ସାରା ଦେଶ ପାଇଁ ନିର୍ବାଚନ କରାଯାଉଛି, ସେଇ ସମୟରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ସରକାର ବିଭିନ୍ନ ବିଭିନ୍ନ ସମୟରେ ଆସିଛନ୍ତି। ତେଣୁ ଆପଣ ଯେତେବେଳେ ଗୋଟିଏ ନିର୍ବାଚନ କରିବେ, ଧରନ୍ତୁ ଗୋଟିଏ ରାଜ୍ୟରେ ନିର୍ବାଚନ ସରିଛି, 6 ମାସ ହେଲା ନିର୍ବାଚନ ହେଇଛି, ଆହୁରି 4 ବର୍ଷ 6 ମାସ ତାଙ୍କର ରହିଛି ଟର୍ମ। ସେ ସମୟରେ ଯଦି ଆପଣ ତାଙ୍କୁ କହିବେ ଯେ ଗୋଟିଏ ନିର୍ବାଚନ ଭିତରକୁ ତମେ ଆସ, ତାହେଲେ ସିଏ ଷ୍ଟେଟ ଗୁଡିକ ରାଜି ହେବେ କି?
ପ୍ରଫେସର ମିଶ୍ର, ସେଇ ପ୍ରସଙ୍ଗ ଉଠୁଛି ଯେ ସବୁ ରାଜ୍ୟର ସରକାର ଡିଜଲ୍ଭ କରିବାକୁ ରାଜି ହେବେ ତ? ଇଏ ଗୋଟେ ବଡ ପ୍ରସଙ୍ଗ।
ନିଶ୍ଚିତ ଭାବରେ। ତାର କାରଣ ହଉଛି, ଆମର ଯେହେତୁ ଗୋଟିଏ ସଂଘୀୟ ରାଷ୍ଟ୍ର, ପ୍ରତ୍ୟେକ ଷ୍ଟେଟର ନିଜସ୍ୱ ସରକାର ଅଛନ୍ତି ଏବଂ ସେମାନଙ୍କର ପଲିସି କରିବାର କ୍ଷମତା ଦିଆଯାଇଛି ଏବଂ ପ୍ରତ୍ୟେକ ରାଜ୍ୟରେ ଷ୍ଟେଟ ନିର୍ବାଚନ କମିଶନ ଅଛନ୍ତି ଏବଂ ସେଇ ଅନୁସାରେ ବିଭିନ୍ନ ସମୟରେ ଉପନିର୍ବାଚନ ହଉଛି ଏବଂ ଉପନିର୍ବାଚନ ପରେ ପରେ ଯେତିକି ଅବଶିଷ୍ଟ ସମୟ ସେମାନେ ତାଙ୍କର ସଭ୍ୟ ଭାବେ ରହୁଛନ୍ତି, ମନ୍ତ୍ରୀ ବି ସେଥିରୁ ହଉଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଗୋଟିଏ ରାଜ୍ୟରେ ଜଣେ 6 ମାସ, ଗୋଟିଏ ମନ୍ତ୍ରିମଣ୍ଡଳ 6 ମାସ ପାଇଁ ଗଠିତ ହେଇଛି, ଆହୁରି 4-6 ମାସ ତାଙ୍କ ପାଖରେ ରହିଛି କାର୍ଯ୍ୟ କରିବା ପାଇଁ, ସେମାନେ ରାଜି ହେବେ କି ରାଜି ହେବେ ନାହିଁ? ଯଦି ରାଜି ନ ହେବେ, ଆପଣ ତାଙ୍କ ଉପରେ ଏଭଳି ଗୋଟେ ପ୍ରେସର ଦେଇପାରିବେ କି? ସେଇଟା ହଉଛି ବଡ ପ୍ରଶ୍ନ।
ଅର୍ଥାତ୍ ଆମେ କହିପାରିବା ପ୍ରଫେସର ମିଶ୍ର, ଆମ ଦେଶରେ ଇଲେକ୍ସନ ଯୋଉ ସିଷ୍ଟମ ଚାଲିଛି, ସେଥିରେ ପ୍ରକୃତରେ ଏଇ ଯୋଉ concept one nation one election, ଇଏ ପ୍ରକୃତରେ କେତେ ଦୂର ସମ୍ଭବ? ଇଏ କଣ ସମ୍ଭବ କି?
ନାଇଁ, ଅସମ୍ଭବ ବୋଲି କିଛି ବୋଲି ମୁଁ ଭାବୁନାହିଁ। କାରଣ ପ୍ରଥମ କଥା ହେଲା, ଯଦି ଗୋଟେ କୋଅପରେଟିଭ ଫେଡରାଲିଜିମରେ ଆମେ କହିବା ଯେ ରାଜ୍ୟମାନେ ସହଯୋଗ କରିବେ, ସହମତି ଆରମ୍ଭ ହବ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି? ସେ ନିର୍ବାଚନ କମିଶନ ମାନଙ୍କର ଇଏରେ କହୁଛନ୍ତି ଯେ ଆମେ ଚାହୁଁଛୁ ଯେ ଗୋଟିଏ ଭୋଟର ଲିଷ୍ଟ କରାଯାଉ, ଯୋଉଥିରେ ସବୁ ଭୋଟରଙ୍କ ନାଁ ଏକାଠି ରହିବ ଏବଂ ନିର୍ବାଚନ ସେଇ ଅନୁସାରେ ଗୋଟିଏ ଦେଶରେ ଗୋଟିଏ ଥର ହବ, ସବୁ ଜାଗା ପାଇଁ ହବ। ଏ ପ୍ରସଙ୍ଗଟା ଖରାପ ନୁହଁ, କିନ୍ତୁ ପ୍ରଥମ କଥା ହଉଛି ୟାର ସମ୍ଭାବନା କେତେ? ଏ vision is a very big vision. ଆମେ welcome କରୁଛୁ, ତାକୁ ଗ୍ରହଣ କରୁଛୁ, କିନ୍ତୁ କାର୍ଯ୍ୟକାରୀ କରିବାକୁ ହେଲେ ସବୁ ରାଜ୍ୟର ସହମତି ଦରକାର, ସବୁ ଦଳର ସହମତି ଦରକାର।
ସେଇ କଥା ଉଠୁଛି ଯେ ବିରୋଧୀ ପ୍ରକୃତରେ ଏଥିରେ କେତେ ରାଜି ହେବେ? କାରଣ ଯେତେବେଳେ ଗତ ସାଧାରଣ ନିର୍ବାଚନ ବେଳେ ଏଇ ପ୍ରସଙ୍ଗ ଉଠିଥିଲା, ସେତେବେଳେ ମଧ୍ୟ ବିରୋଧୀ ପ୍ରବଳ ବିରୋଧ କରିଥିଲେ ଏବଂ ଗୋଟିଏ କଥା ବିରୋଧୀ ମଧ୍ୟ କହୁଛନ୍ତି ଯେ ଇଏ ଯୋଉ one nation one election concept, ଇଏ ହେଉଛି ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ। ପ୍ରକୃତରେ ସମ୍ବିଧାନ କଣ କହୁଛି ପ୍ରଫେସର ମିଶ୍ର?
ନା, ଦେଖନ୍ତୁ, ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ 5 ବର୍ଷରେ ଥରେ ହବ। ଆଚ୍ଛା, 5 ବର୍ଷରେ ଥରେ ଦେଶ ପାଇଁ ହବ, ରାଜ୍ୟମାନଙ୍କ ପାଇଁ ହବ। ଯଦି ଏଇ କଥାଟିକୁ ଆମେ ଗ୍ରହଣ କରୁ, ତାହେଲେ ଅଗଣତାନ୍ତ୍ରିକ ବୋଲି ଆମେ କହିବା ନାହିଁ। କାହିଁକି ନା ଆମେ ଚାହୁଁଛୁ ନିର୍ବାଚନ କରିବାକୁ ସହମତି ରହିଛି। ନିର୍ବାଚନ ନକରି ସରକାର ଗଢିବାକୁ ଯଦି ଚାହିଁବା, ତାହେଲେ ଇଏ ଅଗଣତାନ୍ତ୍ରିକ ହବ। କିନ୍ତୁ ଏଠି ନିର୍ବାଚନ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଗୋଟିଏ ଥର 5 ବର୍ଷରେ ଥରେ ହବ। ଏଇ ଯୋଉ କନସେପ୍ଟଟା, ଏ କନସେପ୍ଟଟା କାର୍ଯ୍ୟକାରୀ ହେଲେ ମୁଁ ତାକୁ ସ୍ୱାଗତ କରିବି। କାହିଁକି ଏ ବହୁ ପ୍ରକାର ଅସୁବିଧା ଆମର ଦୂର ହବ। ବାରମ୍ବାର ନିର୍ବାଚନ ହଉଛି, ଲୋକମାନେ ଭୋଟ ଦଉଛନ୍ତି, ଫେର ସରକାର ଭାଙ୍ଗି ଯାଉଛି, ଫେର ନିର୍ବାଚନ ହଉଛି, ଏଥିରେ ଖର୍ଚ୍ଚାନ୍ତ ବି ଲୋକ ହଉଛନ୍ତି, ଅନେକ କାର୍ଯ୍ୟ ବି ଆଗେଇ ପାରୁନି, ଆପଣ ଗୋଟେ ଡେଭଲପମେଣ୍ଟ ୱାର୍କ ଚାହିଁଲେ କରିପାରୁନାହାନ୍ତି। ତେଣୁ ବହୁତ ପ୍ରକାର ଅସୁବିଧା ବି ହଉଛି।
କିନ୍ତୁ ଯଦି ଏକଥା ହେଇଗଲା ଯେ ଗୋଟିଏ ନେଶ ଗୋଟିଏ ନିର୍ବାଚନ ହବ,
ପ୍ରଫେସର ମିଶ୍ର, ଆପଣ ଠିକ କଥା କହୁଛନ୍ତି ଯେ ଆମର ଯଦି ଭାରତରେ ଆମେ ନିର୍ବାଚନ କଥା କହିବା, ଏହା ବହୁତ ବ୍ୟୟବହୁଳ ଏବଂ ବିକାଶର ଗତି ମଧ୍ୟ ବାରମ୍ବାର ରୋକ ଲାଗୁଛି ତା ଉପରେ, ଯାହାକୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। କିନ୍ତୁ ବଡ଼ କଥା, ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ନିକଟ ଭବିଷ୍ୟତରେ ଏହା ସମ୍ଭବ ହେଲା ଭଳି ଲାଗୁଛି କି ପ୍ରଫେସର ମିଶ୍ର?
ନାଇଁ, ମତେ ତ ଜଣା ପଡୁନି। କାହିଁକି ଆପଣ ଦେଖନ୍ତୁ, ଇଏ କଥାଟା ଗୋଟେ ଆଲୋଚନା ପ୍ରକ୍ରିୟାକୁ ଯାଉଛି, ତର୍କକୁ ନୁହଁ, ଆଲୋଚନା ହେବା କଥା। ତେଣୁ ଯୋଉମାନେ ଆଲୋଚନା କରିବେ ସେମାନେ ତାଙ୍କର ସର୍ବଦଳୀୟ ବୈଠକ ଡାକିବେ, ସବୁ ସରକାରଙ୍କୁ ଏକାଠି କରିବେ, ଅପୋଜିସନ ହୁଅନ୍ତୁ ରୁଲିଂ ପାର୍ଟି ହଉ, ସେମାନେ ବସିବେ, ୟାକୁ ଆଲୋଚନା କରି ଗ୍ରହଣ କରିବେ ଏବଂ ସେମାନେ ସାକ୍ରିଫାଇସ କରିବାକୁ ଚାହିଁବେ, ତାହେଲେ କେବଳ ଏହା ସମ୍ଭବ ହବ। ତେଣୁ ହଠାତ୍ କରି ହେଇଯିବ ଏକଥା ମୁଁ ଭାବୁନାହିଁ।
ନିଶ୍ଚିତ ରୂପେ ହଠାତ୍ କରି ଏହା କାର୍ଯ୍ୟକାରୀ ହେଲା ଭଳି ଲାଗୁନାହିଁ ଏବଂ ଇଏ ଗୋଟେ ଭିଜନ ଏବଂ ଏଥିପାଇଁ ଗୋଟେ ଲମ୍ବା ପ୍ରୋସେସ ଆବଶ୍ୟକ ଏବଂ ଏଥିପାଇଁ ସମସ୍ତେ ରାଜି ହେବା ଦରକାର, ସବୁ ଦଳ ସହମତି ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ପୁଣି ଥରେ ଉତ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ବିଧାନ ଦିବସରେ ପ୍ରିଜାଇଡିଂ ଅଫିସରମାନଙ୍କୁ ଆଜି ମନ୍ତ୍ର ଦେଇଛନ୍ତି ଏବଂ ଏହା ଭାରତର ବିକାଶ ପାଇଁ ବେଶ ଜରୁରୀ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ପ୍ରକୃତରେ ଇଏ କେତେ ଦୂର ସମ୍ଭବ? କାରଣ ଆମର ଯେଉଁ ପ୍ରୋସେସ ରହିଛି, ଇଲେକ୍ସନ ପ୍ରୋସେସ, 5 ବର୍ଷରେ ଥରେ ସରକାର, ସେଥିପାଇଁ ସବୁ ବିରୋଧୀ ସବୁ ଦଳ ଏଥିପାଇଁ ସହମତି ହେବାର ଆବଶ୍ୟକତା ରହିଛି ଏବଂ ନିକଟ ଭବିଷ୍ୟତରେ ଏହା ସମ୍ଭବପର ହେଲା ଭଳି ଲାଗୁନାହିଁ। ଏଥିପାଇଁ ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ରହିଛି, ତର୍କ ବିତର୍କର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆଜି ପାଇଁ ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।